ଜୁହାର, ମୁଇଁ ଗୋପ ଆପଣମାନଙ୍କୁ ସ୍ୱାଗତ କରୁଛେ ମହାବୀର କ୍ରିଏସନରେ। ଆଉ ଆମେ ଅଛୁ ଇଟା ବରଗଡ଼ରେ, ଆଉ ଏଖେନ୍ ବାହାରମୁ ଇଟା ନୂଆଁଖାଇ ଲାଗି। ଆମେ ରେଡି ହେଲୁନ। କୃଷ୍ଣା ରେଡି ତ? ମୟଙ୍କ ରେଡି? ବେଗ ସବୁ ରେଡି? ଦେଖନ୍ତୁ, ଆମେ ଇଟା ନୂଆଁଖାଇ ବାହାରଲୁ। ତ ନୂଆଁଖାଇରେ ଯିବାର ଲାଗି ବୋଲେ ଖାସ କରି ନୂଆ କାରଟା କିଣିଛୁ। ତ ଆଗକେ ଆମେ ସମ୍ବଲପୁର, ଝାରସୁଗୁଡ଼ା ଡେଗଲା ପରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପଡ଼ବା। ତ ଏଇଟା ବରଗଡ଼ରୁ ଏଇଟା ବାହାରୁଛୁ, ରେଡି ହେଇଗଲୁ। ଆଉ ପୁରା ରେଡି? ସାମାନ ଭରଲ ତ?
ଫାର୍ଷ୍ଟ ଟାଇମ୍ ଲାଗି ଇଟା ଗାଁକେ କାର୍ରେ ଇଟା ବାହାରୁଛୁଁ। ଲମ୍ବା ଯାତ୍ରା ଅଛି, ତ ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହୁନ୍। କିନକେ ରାସ୍ତା ଦେଇକି ଯାଉଛୁଁ ଆପଣମାନେ ଦେଖିପାରିବେ। ସମ୍ବଲପୁର ଅଇଁଠାପାଲିରୁ ଆମେ ବାଇପାସରେ ଡାଇକ୍ ରାସ୍ତା ଦେଇକିରି ଆସିଲୁ। ଆଉ ଗୋଟେ ଜାଗାରେ ଗଣେଶ ପୂଜା ଲାଗି ଏଇଟା ଭୋଗ ଦଉଥିଲେ, ତ ଆମେ ଭୋଗ ନେଇକିରି ଏଇଟା କୃଷ୍ଣା ଆଉ ବାବୁ ନେଇକି ଆସିଲେ।
ହ୍ୟାଲୋ ଫ୍ରେଣ୍ଡ, ଆମେ ଆସିକିରି ସମ୍ବଲପୁର ବାଇପାସ୍ ରୋଡ଼ରେ ଗଲୁ। ତ ବାଇପାସ୍ ରୋଡ଼ରେ ଏଇଟା ଆମର ଭୋଗ ନେଇକିରି ଆସିଲେ ନା ପୁରା ଅଲରେଡ଼ି।
ବାବୁଟା ବି ଖୁଲି ଲାଗବା କା? ବଢିଆ।
ଭଲ ଲାଗଲା ତ?
ହଁ।
ଆଉ ତମକେ କୃଷ୍ଣା ଭୋଗ କେନ୍ତା ଲାଗଲା? ପୁରା ଯେନ୍ଟା ଭାବୁଥିଲ ସେଟା ବାଟେ ହେଇଗଲା।
ଦେଖନ୍ତୁ, ଏଇଟା ଆମେ ଡାଇକ୍ରେ କିଛି ଟାଇମ୍ ଏଇଟା ଅଟକିଛୁ। ଏଇ ଜାଗାରେ ହିଁ ନେଇକି ଧରିକି ଆସିଥିଲୁ ଭୋଗଟା, ଏଇନେ ଖାଇଲୁ। ତ ବହୁତ ହିଁ ବଢ଼ିଆ ଲାଗ୍ସି। ଏନ୍ତେ ଜାଗାରେ କିଛି ଟାଇମ୍ ସ୍ପେଣ୍ଡ କଲେ ବହୁତ ହିଁ ବଢ଼ିଆ ଲାଗ୍ସି। ଏଇ ଜାଗାରେ ଅଟକିକି କିଛି ଫଟୋ ହେଲୁ। ତ ତାରପରେ ଆମେ ଆଗକେ ବଢ଼ଲୁ। ଦେଖନ୍ତୁ କେତେ ଶାନଦାର ବଢ଼ିଆ ଲାଗୁଛେ।
କାଁ କହୁଛ କହ? ଭଲ ଲାଗଲା କି ନାଇଁ? କାଣା କହୁଛ କହ? ବଢ଼ିଆ ତ ଲିପଷ୍ଟିକ୍ ମାଖିଛ। ଆଉ କାଣା କିଣମା କହ? କିଛି ନାଇଁ।
ରେଙ୍ଗାଲି ଗଣେଶ ନଗରରେ ଆମେ କିଛି ଟାଇମ୍ ଅଟକିଥିଲୁ ସଡ଼ୁ ସଙ୍ଗେ ଭେଟ ହେବାର୍ ଲାଗି। ଜୟ ଶ୍ରୀରାମ ଗୁପଚୁପ ବାଲା, ଯେନ୍ଟାକି କୁଣ୍ଡୁକେଲା ଛକରେ ପଡ଼୍ସି। ଝାରସୁଗୁଡ଼ାରୁ ସୁନ୍ଦରଗଡ଼ ଆସିଲା ବେଲେ ବାଟରେ କୁଣ୍ଡୁକେଲା ଛକ ପଡ଼ବା, ସେ ଜାଗାରେ ହିଁ ଏ ଚାଟ୍ ଦୁକାନ ଅଛେ। ଆଉ ଗୋଟେ ଜାଗାରେ ହିଁ ଚାଟ୍, ଗୁପଚୁପ, ଝାଲମୁଢ଼ି, ଝାଲଚନା ସବୁ ପ୍ରକାର ମିଲ୍ସି। ବହୁତ ବଢ଼ିଆ ଲାଗ୍ସି ଟେଷ୍ଟ। ଆପଣ ଥରେ ଏଇ ଜାଗାରେ ଆସିକି ଖାଇ ଦେଖୁନ୍, ୱା କହିବେ, ପୁରା ବହୁତ ହିଁ ଟେଷ୍ଟ ଲାଗ୍ସି। ବହୁତ ଭିଡ଼, ଦେଖୁନ୍ କେତେ ଭିଡ଼ ଲାଗିଛନ୍, ଦିଲ ଖୁଶ ହେଇଯିବା। ଆମେ ଯେବେ ବି ଆସିଲେ ଏଇ ଜାଗାରେ ଅଟକିକି ଖାଇଦେସୁଁ, ତ ବହୁତ ହିଁ ବଢ଼ିଆ ଲାଗ୍ସି। ତ ଦେଖୁନ୍ କେତେ ଟେଷ୍ଟ ଲାଗିଛେ, ଦେଖମା ଆଉ ଜାନମା।
ପୁରା ଟେଷ୍ଟ। କେନ୍ତା ଲାଗୁଛେ? ଫ୍ରି ବାଲା ପାପଡ଼ି। କାଣା କହିବି କହ?
ଯାଉଛୁ ଡ୍ରାଇଭିଂ କରିକରି ଆସିଲ ଏତେ ଦୂରୁ, ଆମେ ତ ସାଟିସ୍ଫାଏ ହେଲୁ ଯେ ତୁମେ ଗୋଟେ ବେଷ୍ଟ ଡ୍ରାଇଭର ବନବ ଇନ୍ ଫ୍ୟୁଚର।
ଯାହା ବି ହଉ, ଆମେ ଏଇଟା ଆମର ଗାଁ ପାଖେ ପହଞ୍ଚି ଗଲୁନ। ଏଇଟା ବଡ଼ଗାଁ। ବଡ଼ଗାଁ ଆଉ 5 କିଲୋମିଟର ରହିଲା, ତାପରେ ଆମର ଗାଁ ପହଞ୍ଚି ଯିବୁ। ଆମେ କାହିଁ ବରଗଡ଼, ତାପରେ ସମ୍ବଲପୁର, ଝାରସୁଗୁଡ଼ା ପାର ହେଲା ପରେ ଯେ ଆମର ଇନକେ। ଆଉ ଏଇଟା ବହୁତ ଲମ୍ବା ଜର୍ଣ୍ଣି ହେ। ଆଉ ଆଗରୁ ଆସିଲା ବେଲେ ବହୁତ ଥର ବାଇକ୍ରେ ଆଇଛୁଁ। ନୂଆଁଖାଇ ଟାଇମ୍ରେ ଆସିଲା ବେଲେ ଯେ ଦିକ୍କତ, ବର୍ଷା, ପ୍ରାୟ ସବୁ ବର୍ଷ ଆସିଲେ ବର୍ଷା ହିଁ ହଉଥିସି। ତ ଏବେ ଗଲା ବେଲେ ବର୍ଷା, ଆମେ ବରଗଡ଼ରୁ ବାହାରିଲୁ ବେଲେ ବର୍ଷା ହଉଥିଲା ଟିକେ ଟିକେ। ତ ଏବେ ପୁରା ଭଲ ଲାଗୁଛେ, ଯେନ୍ଟାକି ଗାଡ଼ି ନିଜେ ଡ୍ରାଇଭ୍ କରିକି ନିଜର ଫ୍ୟାମିଲିକେ ଗାଡ଼ିରେ, ନିଜର ଗାଡ଼ିରେ ଗଲା ବେଲକେ ଗୋଟେ ଖୁସି ଲାଗୁଛେ, ଯାହା ବି ହଉ। ଆଉ ତମେ କାଣା କହୁଛ କୃଷ୍ଣା, କହ।
ହ୍ୟାଲୋ ଗାଇଜ୍, ଆମେ ଏଇଟା ନୂଆଁଖାଇ ବଜାର କରି ଯାଇଥିଲୁ। ଆଉ ଦେଖୁନ୍ କେତେ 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 ସାରା ପୁରା ପ୍ୟାଣ୍ଟ ସାର୍ଟ ଆଣିଛୁ। ବହୁତ ହି ମୁଇଁ ନୂଆଟା ପିନ୍ଧଛେ ଆଉ ବାବୁ ବି ଏଇଟା ନୂଆଟା ପିନ୍ଧଛେ। ଦେଖୁନ୍, ଆଉ ଖାଉଛେ, ବହୁତ ଖୁସ ଅଛେ। କେନ୍ତା ଅଛ ବେଟା?
ମୁଢ଼ି ଟିକେ ଖାଇବ ତ ତୁମେ।
ହଁ, ଆଉ ଏଇଟା ମୁଢ଼ି ପ୍ରିପାରେସନ୍ ଚାଲିଛେ। ଆଉ ଫଟୋଟା ହେଇଯାଉ, କେନ୍ତା ଲାଗୁଛେ ଦେଖୁନ୍। ବାହ, ହାଏ,
ଦେଖିଦେ ବାବୁ, ଦେଖ ଟିକେ ବେଟା।
କେନ୍ତା ଲାଗୁଛେ? ଆମର ଗାଡ଼ିରେ ଯାଉଛୁ ଯେ ଭଲ ତ।
କହ ବାବୁ, କହ ରାଧେ ବାବୁ, କହ।
ନୂଆଁଖାଇ କେନ୍ତା ହେବା, ଧମାକା ହେବା ଲେଖା ଲାଗୁଛେ। ମହାବୀର ପାହାଡ଼, ଯେନ୍ଟା କି ମହାବୀର କ୍ରିଏସନ୍ ପାହାଡ଼କେ ନେଇକିରି ଚ୍ୟାନେଲର ନାଁ କରାହେଇଛେ। ପାହାଡ଼ଟା ଦେଖାଗଲାନ। ଆଉ କିଛି ଟାଇମ୍ ହେଲେ ପହଞ୍ଚି ଯିମା ଆମର ଗାଁକେ। ଯାହା ବି ହଉ, ଖୁସି ଲାଗୁଛେ ଗୋଟେ ନୂଆଁଖାଇରେ, ଗୋଟେ ଭାବର ତିହାର ନୂଆଁଖାଇ। ଏଇଟା ଆମେ ଆସିକିରି ପହଞ୍ଚିଗଲୁ ଆମର ଗାଁର ବ୍ରିଜ୍କେ। ଆଉ ଏଇଟା ବ୍ରିଜ୍ର ସିନ୍ ଏ। ବ୍ରିଜ୍ ପାର ହେଲେ ଆମର ଗାଁ। ବହୁତ ନ୍ୟାଚୁରାଲ ସିନ୍ ଅଛେ, ନ୍ୟାଚୁରାଲ ବ୍ୟୁଟି ପୁରା। ଦେଖୁନ୍, ଏଇଟା ଗାଁଟା ସେଇଟା ଦେଖାଯାଉଛେ। ଏପଟେ କାଣା ପକାଲୁ? ହଁ, ଦେଖୁଛୁ କେମିତି ଗଲା।
ଆମର୍ ଗାଁର ଭୌଗୋଳିକ ସ୍ଥିତି ଦେଖ୍ମା ବେଲେ ପୂର୍ବ ଦିଗ ଦି ପାହାଡ଼, ମହାବୀର ପାହାଡ଼ ରହିଛେ, ଆଉ ଉତ୍ତର ଆଉ ପଶ୍ଚିମ ଦିଗରେ ସଫେଇ ନଦୀଟା ବହିଛେ। ଦକ୍ଷିଣ ଦିଗରେ ସମ୍ବଲପୁର ଡିଷ୍ଟ୍ରିକ୍ଟର ଏଇଟା ବର୍ଡ଼ର ଏ। ତ ଆମରଟା ଗାଁଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ବର୍ଡ଼ର ଗାଁ ଏ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ର ତଲେ ଘରମାନେ ରହିଛେ, ଯେନ୍ତାକି ଉପରକେ ଦେଖିବେ ପଥରକେ ଯେନ୍ତା ପଥର ପଡ଼ିଗଲା ଭଳିଆ ଲାଗ୍ବା। ତ ବହୁତ ହିଁ ସୁନ୍ଦର ଭାବରେ ଏଇଟା ଦେଖୁନ୍, ଏଇଟା ପାହାଡ଼ ତଲେ ତଲେ ମେନ୍ ରାସ୍ତାଟା, ଯେନ୍ଟାକି ବଡ଼ଗାଁରୁ ବାବରା ଯିବାର ରାସ୍ତା ରହିଛେ। ଦେଖନ୍ତୁ ଏଇଟା ଗାଁର ଭିଉ। ଆମର୍ ଗାଁର ବହୁତ ଐତିହାସିକ ଆଉ ପୌରାଣିକ ମତ ରହିଛେ। ପୌରାଣିକ ହିସାବରେ ପ୍ରଭୁ ଶ୍ରୀ ହନୁମାନ ଇ ପାହାଡ଼ରେ ଆସିକି ଅବସ୍ଥାପନ କରିଥିଲେ, ସେଥିର୍ଲାଗି ପାହାଡ଼ର ନାଁ ମହାବୀର ପାହାଡ଼ ବୋଲି ରଖାହେଇଛେ। ସେନ୍ତା ଦେଖ୍ମା ବେଲେ ସ୍ୱାଧୀନତା ସଂଗ୍ରାମୀ ଆଉ ବିପ୍ଳବୀ ମାଦ୍ରୀ କାଲୁଙ୍କର ଗାଁ, ଯେ କି ଇନେ ରହିକି ସେ ଇଂରେଜମାନଙ୍କର ବିରୁଦ୍ଧରେ ସଂଗ୍ରାମ କରିକି ତାଙ୍କର କାରାଜୀବନ ବି ଭୋଗିଥିଲେ। ତାଙ୍କର ହେତେ ପ୍ରଚାର ପ୍ରସାର ହେଇନି ପାରି। ଆମେ ଚେଷ୍ଟା କର୍ମା ଆଗକେ ଏକ୍ସପ୍ଲୋର କରବାର୍ ଲାଗି। ଦେଖୁନ୍ ଏଟା ମଣ୍ଡପ। ଆମର୍ ଗାଁରେ ବହୁତ ସାରା ମଣ୍ଡପ ଅଛେ, 5ଟା ମଣ୍ଡପ ଏମିତି ଅଛେ। ଆମେ ଫାଇନାଲି ପହଞ୍ଚିଗଲୁ ଆମର୍ ଘରକେ। ଆଉ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ଜଣାବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। Thank you.